ଇନସେଣ୍ଟିଭ ମେଜର୍ସ ବିଭିନ୍ନ ଆଉ ଯୋଉଟା କହିଛନ୍ତି SME Growth Fund, Small Medium Enterprise Growth Fund, ପ୍ରାୟ 10,000 କୋଟି ଟଙ୍କାର ସେଥିରେ ଗୋଟେ ଫଣ୍ଡ କ୍ରିଏଟ୍ କରିବ ଏସ୍ଏମ୍ଇକୁ ସପୋର୍ଟ କରିବା ପାଇଁ, ତାକୁ ଇନସେଣ୍ଟିଭାଇଜ କରିବା। ଯେମିତି ଆମେ ଟେକ୍ନୋଲୋଜି ଆଡପ୍ସନ କଥା କହୁଥିଲୁ, କେମିତି SME easier and cheap credit କେମିତି ସେମାନେ ପାଇପାରିବେ, ତାଙ୍କ ହାତକୁ ଲିକ୍ୱିଡିଟି ଆସିପାରିବ, ତାଙ୍କ ପ୍ରଡକ୍ଟକୁ କେମିତି ସେମାନେ ମାର୍କେଟ କରିପାରିବେ, ତା ପାଇଁ ଜେମ୍, ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଇ ମାର୍କେଟ ପ୍ଲେସ୍ ରହିଛି, ତା ସାଙ୍ଗରେ ଲିଙ୍କ କରିବାକୁ ସେ ପ୍ରଚେଷ୍ଟା କରାଯାଇଛି ଏବଂ ଗ୍ଲୋବାଲି କମ୍ପିଟେଟିଭ ହେବ, ଯେମିତି ମୁଁ ଆଗରୁ କହିଥିଲି, ତା ପାଇଁ ତାଙ୍କୁ ସବୁଆଡ଼ୁ ସପୋର୍ଟ, ଯେମିତି ଫଣ୍ଡିଂରେ ଇଜିଅର ହେବ, ଟେକ୍ନୋଲୋଜି ଆଡପ୍ସନ ପାଇଁ, ତାଙ୍କୁ ମଡର୍ଣ୍ଣାଇଜେସନ ହେବା ପାଇଁ, to scale up their production, ତା ପାଇଁ ସେମାନେ କେମିତି ଇଜିଅର ଫଣ୍ଡିଂ ପାଇପାରିବେ, ଇନସେଣ୍ଟିଭ ପାଇପାରିବେ, ତା ପାଇଁ ବ୍ୟବସ୍ଥା ହେଇଛି। ତା ପାଇଁ କର୍ପସ୍ ଫଣ୍ଡ ଗୋଟେ 10,000 କୋଟି ଟଙ୍କାର ବି ତିଆରି ହେଇଛି ଏବଂ ତାଙ୍କ ପ୍ରଡକ୍ଟକୁ ମାର୍କେଟ କରିବା ପାଇଁ ଆହୁରି ସରଳୀକରଣ କରାହେଇଛି ଜେମ୍ ସହିତ ତାଙ୍କୁ।
ଆପଣ ଶୁଣୁଥିଲେ କିଭଳି ଭାବେ ଏସ୍ଏମ୍ଇକୁ 10,000 କୋଟିର ନିବେଶ ଦିଆଯାଇଛି, କର୍ପସ୍ ଫଣ୍ଡ ଦିଆଯାଇଛି, ତାକୁ ନେଇକି ଖୁସି ବ୍ୟକ୍ତ କରୁଛନ୍ତି ୟୁସିସିଆଇଏଲ୍ ର କର୍ତ୍ତୃପକ୍ଷ। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ଲମ୍ବା ସମୟ ଧରିକି ନିର୍ମଳା ସୀତାରମଣ ଯୋଉ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବଜେଟ୍ ଉପସ୍ଥାପନ କଲେ, ଆପଣ ତାକୁ ଶୁଣୁଥିଲେ ଏବଂ ରିଫର୍ମ ଏକ୍ସପ୍ରେସ କୁହାଯାଉଛି ଏଥର ବଜେଟକୁ। ରିଫର୍ମ ଏକ୍ସପ୍ରେସ କୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ବଜେଟ୍ ପପୁଲିଷ୍ଟ ତ ଆଦୌ ନୁହେଁ। ଜୟ ଜଗନ୍ନାଥ।
ଜେନେରାଲି ଆଜ୍ଞା, ବଜେଟକୁ ଲୋକମାନେ ଦେଖନ୍ତି ଯେ କ'ଣ ଦେଲେ। ଯଦି ଲୋକମାନେ not happy, that is the industry and vis-a-vis the stock market, ବୁଝିଲେ?
ଆଜ୍ଞା।
Stock market has crashed very badly, more than 1000 point. So it means ଲୋକେ ଯୋଉ ଏକ୍ସପେକ୍ଟ କରୁଥିଲେ କିଛି ନ ମିଳିବାରୁ ସେମାନଙ୍କର ଟିକେ ମନ ଦୁଃଖ, ବୁଝିଲେ? ଇଏ ଯୋଉ ମୁଁ ଯଦି ଡାଇରେକ୍ଟ ଟାକ୍ସେସନ ଉପରେ କହିବି, ବହୁତ କିଛି ଏକ୍ସପେକ୍ଟ କରୁଥିଲେ ଯେ
କିନ୍ତୁ ଆପଣ ତ ଅନୁମାନ କରିଥିଲେ ଯେ
ହଁ, ଷ୍ଟାଣ୍ଡାର୍ଡ ଡିଡକ୍ସନଟା ଟିକେ ବଢିବ, ତାପରେ ହାଉସିଂ ଲୋନର ଟିକେ 2 ଲକ୍ଷ ଟଙ୍କା ତାକୁ ସେପଟେ ନ ବଢେଇଲେ ବି 2 ଲକ୍ଷ ଟଙ୍କା ଏପଟକୁ ଆଣିବେ। ହଁ, ଆଉ
ରିଲାକ୍ସେସନ କିଛି ଆପଣ ଭାବୁଥିଲେ କି ହେଇପାରିଥାନ୍ତା? ଟାକ୍ସେସନରେ କିଛି ରିଲାକ୍ସେସନ ଏଥରକ ହେଇପାରିଥାନ୍ତା, 13 ଲକ୍ଷ ପର୍ଯ୍ୟନ୍ତ ଯାଇପାରିଥାନ୍ତା ରିଲାକ୍ସେସନ?
ହଁ, ନାଇଁ, 75
ଏକ୍ସପେକ୍ଟେସନ ଥିଲା ମିଡିଲ ଯୋଉମାନେ ଗରିବ ଶ୍ରେଣୀର ବା ମଧ୍ୟବିତ୍ତଙ୍କର ଏଇ ଏକ୍ସପେକ୍ଟେସନ ଥିଲା ଯେ ରିଲାକ୍ସେସନ ମିଳିପାରିଥାନ୍ତା।
ମଧ୍ୟବିତ୍ତଙ୍କ ପାଇଁ ସେମିତି କିଛି ଆମକୁ, କାହିଁକିନା ଜିଏସଟି ରିଫର୍ମ 25-26ରେ ହେଇଗଲା। ଦେନ୍ ଟ୍ୟାକ୍ସେସନ, ଇନକମ୍ ଟ୍ୟାକ୍ସ ଯୋଉ 12,75,000, ଦେନ୍ ଅଦର ଏତେ ବଡ଼ ରିଲିଫ ଯୋଉ ଦେଇଥିଲେ, ତାପରେ ଫର୍ ଫିସ୍କାଲ ପ୍ରୁଡେନ୍ସ ଏଇ ବର୍ଷ ଆଉ କିଛି ସେ ଦେଇନାହାନ୍ତି। ଓକେ, ଆଉ ବୋଧେ ଆଉ ଗୋଟେ ବର୍ଷ ଯୋଗ ଆଉ କର୍ପୋରେଟ ସେକ୍ଟର ପାଇଁ ଏମିତି କରିଦେଲେ ଯେ ଯୋଉ ଅଲ୍ଟରନେଟିଭ ଟ୍ୟାକ୍ସ ମେକାନିଜମ ତାଙ୍କ ପାଇଁ ଅଛି, ସେ କହିଲେ ଯେ ସେଇଟା ଏକା ତମ ଟ୍ୟାକ୍ସ ମେକାନିଜମ ହବ, ଆଉ ଓଲ୍ଡଟା ହବନି। ଆଣ୍ଡ ମ୍ୟାଟ୍ରେ ଅନେକ ଜିନିଷ ବଦଳେଇଛନ୍ତି।
ଯେଉଁଠି 25-26ରେ ସାର୍ ମଧ୍ୟମ ବର୍ଗକୁ 12 ଲକ୍ଷ ଟଙ୍କା ଯାଏ ଆୟ ଟିକସ ମୁକ୍ତ, ବେତନଭୋଗୀଙ୍କ ଟିକସ ଛାଡ଼ ସୀମା 12.75 ଲକ୍ଷ, ବରିଷ୍ଠ ନାଗରିକଙ୍କ ଟିକସ ଡିଡକ୍ସନ ସୀମା 1 ଲକ୍ଷକୁ ବଢେଇଥିଲେ, ଟିଡିଏସ୍ ସୀମା 10 ଲକ୍ଷ ଯାଏ ବୃଦ୍ଧି ଥିଲା। କମସେ କମ ଆଶା କରାଯାଉଥିଲା, ଆପଣ ଏକ୍ସପର୍ଟ ହିସାବରେ ପୂର୍ବରୁ କହିଦେଇଥିଲେ ଯେ ଆୟକର ସୀମା ଛାଡ଼କୁ ସେ ଆଉ ବୃଦ୍ଧି କରିବେ ନାହିଁ, କାହିଁକିନା ଗତ ବର୍ଷ ହିଁ ସେ 12 ଲକ୍ଷ ପର୍ଯ୍ୟନ୍ତ ଦେଇଛନ୍ତି।
Correct.
ଏହା ଆପଣ ପୂର୍ବରୁ ବି ଅନୁମାନ କରୁଥିଲେ, କିନ୍ତୁ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ କମସେ କମ 75,000ରୁ ଅଧିକ ବଢାହେବ, ଇଏ ଆଶା ତ ଥିଲା।
ଆଜ୍ଞା, ସେଇଟା ଥିଲା। ଦେନ୍ ଏଇ ଯୋଉ ଡିଭି ଡିଭିଡେଣ୍ଡ ଉପରେ ଟ୍ୟାକ୍ସ ପଡ଼ିଯାଉଛି, ଡବଲ ଟ୍ୟାକ୍ସେସନ, ସେଇଟା କେମିତି ନହବ ବା କିଛି ରିଲିଫ ଇଏ ଯୋଉ ମିଡିଲ କ୍ଲାସକୁ ସେ ଦେବେ ବୋଲି ଭାବୁଥିଲି। ଆଉ ସେ ବାଇବ୍ୟାକ୍ ଅଫ୍ ସେୟାର୍ସରେ ସେ ଟିକେ ଚେଞ୍ଜ କରିଛନ୍ତି। ସ୍ମଲ୍ ସେୟାର ହୋଲ୍ଡର ଉପରେ ଲାଗିଯାଉଛି ଟିକସ, ତ ସେଇଟା ନ ଲଗେଇକିରି ପ୍ରମୋଟର ସେୟାର ହୋଲ୍ଡର ଯୋଉମାନେ କି ଟଙ୍କା ନେଇଯାଉଛନ୍ତି ଥ୍ରୁ ବାଇବ୍ୟାକ୍, ତାଙ୍କ ଉପରେ ଟ୍ୟାକ୍ସ କଲେ। ଏଇଟା ଗୋଟିଏ
ସାବତ, ଯଦିଓ ଦେଶକୁ 8 ପ୍ରତିଶତର ସ୍ଥିର ଜିଡିପି ଅଭିବୃଦ୍ଧି ହାର ବଜାୟ ରଖିବା ପାଇଁ ସରକାର ଚାହୁଁଛନ୍ତି, ଇଏ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। ୟା ଭିତରେ ଆମେରିକାର ଟାରିଫ ଶୁଳ୍କ ଲଗାତାର ଭାବରେ ରହିଛି। 47 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ଆମେ ଦେଖୁଛେ। ୟା ଭିତରେ ମ୍ୟାନୁଫ୍ୟାକ୍ଚରିଂ କଥା କୁହନ୍ତୁ ବା ଗୋଟେ ବିଗ୍ ପୁଶ୍ ମିଳିଛି କି ଭାରତରେ ଯୋଉ ଫ୍ୟୁଚର ରେଡି ଇନଫ୍ରାଷ୍ଟ୍ରକ୍ଚର ରହୁଛି, ସେଥିରେ ଗୋଟେ ବଡ଼ ପୁଶ ମିଳିଛି କି ଆମେ କହିବା?
ଆପଣ ଦେଖିବେ, ଡାଟା ସେଣ୍ଟର ବହୁତ ବଡ଼ ବଡ଼ କମ୍ପାନୀ ଯୋଉ କରୁଛନ୍ତି, ସେ ଡାଟା ସେଣ୍ଟରକୁ ୟୁଟିଲାଇଜେସନ କର ଫରେନ୍ କମ୍ପାନିଜକୁ ସେ କହୁଛନ୍ତି, କୌଣସି ପ୍ରକାର ଟିକସ ଲାଗିବ ନାହିଁ। ଆଉ ଡାଟା ସେଣ୍ଟରରୁ ଆମର ଯଦି ୟୁଜ୍ କରିବେ, ଡାଟା ସେଣ୍ଟରରେ ବହୁତ ଲୋକକୁ ଏମ୍ପ୍ଲୟମେଣ୍ଟ ମିଳିବ। ସୋ ଏଆଇ ଆଉ ଡାଟା ସେଣ୍ଟର, ତାପରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଯୋଉ ଆନାଉନ୍ସମେଣ୍ଟ କରିଛନ୍ତି related to whether it is Buddhism ଉପରେ, then it is related to railways ର ଯୋଉ ହବ। ଆଚ୍ଛା, 12 ଲକ୍ଷ କୋଟି ସେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଯୋଉ ସ୍ପେଣ୍ଡ କରିବେ ଇନଫ୍ରାଷ୍ଟ୍ରକ୍ଚରରେ, so that is very good. So ସେପଟରୁ ଯାହା କିଛି ଆନାଉନ୍ସମେଣ୍ଟ କରିଛନ୍ତି, National Institute of Designing and then Hospitality, National Institute of Hospitality, ଟୁରିଜମକୁ କେମିତି ବଢେଇବା, ଏ ଓଭରଅଲ୍ ଗ୍ରୋଥ ପାଇଁ ହଁ, ନାଇଁ, ଓଭରଅଲ୍ ଗ୍ରୋଥ ପାଇଁ ସେ କ'ଣ କଲେ?
ଯେଉଁଥିରୁ ଆମର ପଇସା ଆସିବ।
ସବୁ ଜିନିଷକୁ ଟଚ୍ କଲେ। ହେଲେ ଆମେ ସେତେବେଳକୁ ମୁଁ ଭାବୁଥିଲି, ଯାହା ହଉ ପ୍ରତି ଜିନିଷକୁ ଟଚ୍ କରିଛନ୍ତି। ଓଡ଼ିଶା ପ୍ରାୟ ତିନିଥର କହିଦେଲେଣି। ଆମର ଓଡ଼ିଶାରେ ହଁ, ସୋ ଓଡ଼ିଶା ପାଇଁ ଏ ଭିତରେ ଆଣ୍ଡ ସେମିତି ରେଲୱେସରେ ଆପଣ ଫାଇଣ୍ଡ ଆଉଟ୍ କରିବେ ଯେ ସେ ଥିବ।
ଖଣିଜ କରିଡର ହବ।
କିନ୍ତୁ ହେଲା କ'ଣ, ଇଏ ଯେତେବେଳେ ଡାଇରେକ୍ଟ ଟାକ୍ସେସନକୁ ଆସିଲେ, ମୁଁ ଟିକେ ଚୌକିଟାକୁ ଟିକେ ଆଗକୁ କରିଦେଇକିରି ପୁରା ଭଲ ରୂପେ ଶୁଣିକିରି କେମିତି ଲେଖିବି କ'ଣ ଦେଲେ ବୋଇଲା ବେଳକୁ ସେଇଥିରେ ଏ ବର୍ଷ ପାଇଁ ସେ ଡେଫର କରିଦେଲେ। ମତେ ଯାହା ଲାଗୁଛି ଏ ବର୍ଷ ଦେଲେନି। ଆଚ୍ଛା, ମତେ ଯଦି ପଚାରିବେ ଯେ କିଛି ହେଲେ ତ ଦେଲେନି, କିନ୍ତୁ ଦେଖନ୍ତୁ, ଟିସିଏସ୍ ରେ ପୁରାପୁରି ସବୁ 2% କରିଦେଲେ। ଫରେନକୁ ଆପଣ ଏଜୁକେସନ ପାଇଁ ଯିବେ, ଫରେନ ତ ଏଜୁକେସନ କୁଆଡେ, ଆମେରିକା ତ ଯିବା ପାଇଁ ବହୁତ ଅସୁବିଧା ହେଇଗଲା ଟ୍ରମ୍ପ ଯୋଗୁଁ। ଏନି ହାଉ ମେଡିକାଲ ରିଜନ ଆଉ ସେଇଥିରେ ଯୋଉ ଥିଲା ତାକୁ 5 ପରସେଣ୍ଟ 20%, ସେ ସବୁ ଯାକୁ 2% ଘିନି ଆଣିଲେ।
ବିଦେଶ ଯାତ୍ରା ଶସ୍ତା ହେବାକୁ ଯାଉଛି, ହଁ।
ମୋଷ୍ଟ ଅଫ the TCS 2% ଘିନି ଆଣିଲେ, ବୁଝିଲେ? ଆପଣ ପଚାରିବେ, ସାର୍, ଏଇ 1000 ପଏଣ୍ଟ ଉପରେ 1200 ପଏଣ୍ଟ କାହିଁ କମିଗଲା? ସେ କମିଗଲା ବେଲେ ଆପଣ ଯେତେବେଳେ ଏକ୍ସପେକ୍ଟ କରୁଥିବେ ବହୁତ ଦେବେ ବୋଲିକିରି, ଯେ ଦେଖିଲେ ଯେ କିଛି ଦେଇନି, ଗୋଟେ ଡିସଆପଏଣ୍ଟମେଣ୍ଟ ପଳେଇ ଆସିବ।
ସାର୍, କୁହାଯାଏ consumption
ଆଉ ଗୋଟେ, ନାଇଁ, ଟିକେ ମୁଁ ଇଏ କରିବା ପୂର୍ବରୁ ଆପଣଙ୍କର ଯୋଉ ଫ୍ୟୁଚର୍ସ ଆଉ ଅପସନ୍ସରେ STT, security transaction tax କୁ ବଢେଇ ଦେଲେ ସିଏ। ଲୋକମାନେ ତ ଖେଳୁଛନ୍ତି ଯୋଉ ଫ୍ୟୁଚର୍ସ ଆଣ୍ଡ ଅପସନ୍ସରେ।